ତାଲାବନ୍ଦ ପରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଟ୍ରେନ୍ରେ ଫେରିବା ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିରୋଧୀ। ଟ୍ରେନ୍ରେ ଆସିବା ପାଇଁ ରେଳବାଇ ଯାତ୍ରୀ ଭଡ଼ା ନେଉଥିବା ଅଭିଯୋଗ ଆସିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଅଭିଯୋଗ କରିଛି, ଘରକୁ ଫେରିବା ପାଇଁ ଯାତ୍ରୀଙ୍କଠାରୁ ରେଳବାଇ ଭଡ଼ା ଆଦାୟ କରୁଛି, କିନ୍ତୁ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଦଳ କହିଛି, ଯେଉଁ ଶ୍ରମିକ ରେଳରେ ଆସୁଛନ୍ତି ସେମାନଙ୍କ ଖର୍ଚ୍ଚ କେନ୍ଦ୍ର ସରକାର କିମ୍ବା ସମ୍ପୃକ୍ତ ରାଜ୍ୟ ସରକାରଗୁଡ଼ିକ ବହନ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଯାତ୍ରା ଖର୍ଚ୍ଚ କୌଣସି ଯାତ୍ରୀଙ୍କୁ ଦେବାକୁ ପଡୁନାହିଁ। ଏନେଇ କଂଗ୍ରେସ ଆଣିଥିବା ଅଭିଯୋଗ ଠିକ୍ ନୁହେଁ।